ଅନେକ ସମୟର କଥା, ଗୋଟିଏ ଗ୍ରାମରେ ଗୋଟିଏ ବ୍ରାହ୍ମଣ ବାସ କରୁଥିଲା। ସେ ଗୋଟିଏ କାମ ପାଇଁ ବହୁ ଦୂରକୁ ଦିନେ ଯାତ୍ରା କଲା ଓ ବାଟରେ ଯାଉଁ ଯାଉଁ ସେ ଅନେକ ପଥ ଅତିକ୍ରମ କଲା। ଅତିକ୍ରମ କରିବା ପରେ ତା ଆଗରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲ ବାଟେ ଦେଇ ଯାଉ ଯାଉ ବ୍ରାହ୍ମଣଟି ଜଙ୍ଗଲ ଶେଷରେ ଗୋଟିଏ ନଈ ତୁଠରେ ଯାଇ ପହଞ୍ଚିଲା। ଓ ସେଠାରେ ପହଞ୍ଚି ଦେଖିଲା ଯେ ସେପଟେ ବାଘଟିଏ ଗୋଟିଏ ସୁନାର ମୁକୁଟ ଧରି ବସି ରହିଛି। ଓ ବ୍ରାହ୍ମଣ ବାଘକୁ ପଚାରିଲା, ଆରେ ବାଘ ଭାଇ, ତମେ ସୁନାର ମୁକୁଟ କାହିଁକି ଧରି ବସିଛ? ତମେ କ'ଣ କରିବ? ତେଣୁ ବାଘ କହିଲା, ନାଇଁରେ ବ୍ରାହ୍ମଣ, ମୁଁ ୟାକୁ କେଉଁ ଯୋଗ୍ୟ ଲୋକକୁ ହିଁ ଦେବି। ତୋ ଭଳି ପଣ୍ଡିତ ଏ ସୁନା ମୁକୁଟକୁ ନେଲେ ଏ ସୁନା ମୁକୁଟର ଶୋଭା ବଢ଼ିବ। ତେଣୁ ତୁ ଆ, ଏପଟୁ ମୁକୁଟଟିକୁ ନେଇଯା। ତେଣୁ ବ୍ରାହ୍ମଣ ଲୋଭ ସହି ନପାରି ଆସି ସୁନା ମୁକୁଟକୁ ଉଠେଇବାକୁ ଚେଷ୍ଟା କଲା। ଯେମିତି ବ୍ରାହ୍ମଣ ସୁନା ମୁକୁଟଟିକୁ ଧରିଛି, ବାଘ ତାର ଗଳଗଣ୍ଡିକି ଧରି ପକେଇଲା ଓ ତାକୁ ମାରିଦେଲା। ଏଥିରୁ ଆମେ କ'ଣ ଶିଖିଲେ ଯେ ବେଶୀ ଲୋଭୀ ହେବା ଉଚିତ ନୁହଁ ଓ ଲୋଭରୁ ମଣିଷର ପ୍ରାଣ ବି ଯାଇପାରେ।